ନୀଳଗିରିରେ ବିକାଶର ନନ୍ଷ୍ଟପ୍ ସମୀକ୍ଷା କରିଲେ ଭି କେ ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ରାଜ୍ୟ ସରକାରଙ୍କର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ନୀଳଗିରି ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଛି, ତାହା ନୀଳଗିରିବାସୀଙ୍କର ଅର୍ଥନୀତି ସୁଧାର ଆସିବ ସହ ନୀଳଗିରିକୁ ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଶ୍ରୀ ପାଣ୍ଡିଆନ ଅଭିଭାଷଣ ମାଧ୍ୟମରେ ଜଣାଇଥିଲେ। ପ୍ରଥମେ ଶ୍ରୀ ପାଣ୍ଡିଆନ ଉପସ୍ଥିତ ରହିଥିବା ଜନସାଧାରଣଙ୍କଠୁ ସିଧାସଳଖ ଭେଟି ସେମାନଙ୍କର ସମସ୍ୟାଗତ ଦରଖାସ୍ତ ଗ୍ରହଣ କରି ମାତ୍ର 10 ଦିନ ଭିତରେ ସେମାନଙ୍କର ସମସ୍ୟା ଦୂରୀଭୂତ ହେବ ବୋଲି ଜନସାଧାରଣମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 90,000ରୁ ଉର୍ଦ୍ଧ୍ୱ ନୀଳଗିରି ବିଜୁ ପରିବାର ବରିଷ୍ଠ ନେତୃମଣ୍ଡଳ, ମହିଳା ନେତ୍ରୀ, ଯୁବ ବିଜେଡ଼ି ଗୋଷ୍ଠୀଙ୍କ ସହ ଅନ୍ୟାନ୍ୟ ଜନସାଧାରଣ ନୀଳଗିରି ବିଜେଡ଼ି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଯୋଗଦାନ ଦେଇଥିଲେ। ଶ୍ରୀ ଖଟୁଆଙ୍କର ନେତୃତ୍ୱରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡ଼ିରେ ଯୋଗଦାନ ଦେଇଥିଲେ। ତେଣୁ ନୀଳଗିରି ବିଜେଡ଼ି ପାଇଁ ଆଗାମୀ 2024 ବିଧାନସଭା ଇଲେକ୍ସନ ଶ୍ରୀ ପାଣ୍ଡିଆନ ଯୋଗୁଁ ଶୁଭଙ୍କର ବୋଲି ସାଧାରଣ ରାଜନୀତି ମହଲରେ ଚର୍ଚ୍ଚା ଧରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଉ ଯଦି ଚାରି ପାଞ୍ଚଟା ଗୋଟେ ପଞ୍ଚାୟତରେ ଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନେକ୍ସଟ ଫେଜରେ ସେମାନେ ପାଇବେ। ଇଏ ଛଡ଼ା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁ ଦରଖାସ୍ତ ଉପରେ ମାସ ପରେ ଆମର ଜିଲ୍ଲାପାଳଙ୍କ ପାଖରୁ ଆପଣମାନେ ଉତ୍ତର ପାଇବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ। ଏଇଟା ଆପଣଙ୍କର ସମସ୍ୟା ଥିଲା, ଏଇଟା ସମାଧାନ ହେଲା, ଏଇଟା
ପାଣ୍ଡିଆନ ସାର୍ ଯେବେ ଆସିଥିଲେ, ସେ ଯେତିକି ସବୁ ଦରଖାସ୍ତ ନେଇଥିଲେ, ସେ ଦରଖାସ୍ତ ସବୁ ପ୍ରାୟତଃ କାର୍ଯ୍ୟକାରୀ ହେଇଛି। ଆଉ କିଛି ଏବେ ଆଜି ଦରଖାସ୍ତ ନେଇକି ଗଲେ, ପୁଣି 15 ଦିନ ଭିତରେ ସେ ଏ ଦରଖାସ୍ତ ପୁଣି କାର୍ଯ୍ୟକାରୀ ହେବ। ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ଭରସା ଅଛି, ଜନସାଧାରଣଙ୍କ ମାନଙ୍କର ଭରସା ଅଛି। ଆଜି ବହୁ ସଂଖ୍ୟକରେ ଲୋକ ବି ଆସିଥିଲେ ଏଠି। ପାଖାପାଖି 16-17 ହଜାର ଲୋକ ଆସିକି ପହଞ୍ଚଛନ୍ତି ପାଣ୍ଡିଆନ ସାର୍ଙ୍କୁ ଭେଟିବା ଲାଗି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଲୋକ ଭଲ ପାଉଛନ୍ତି। ପ୍ରାୟତଃ ସବୁ ସମାଧାନ ହେଇଛି, ଆଉ ଅଳ୍ପ କିଛି ବାକି ଅଛି, ଯେଉଁଟାକି ସେ ଜାଗା ଡିସ୍ପ୍ୟୁଟେଡ଼ ଅଛି, ତାକୁ ଆମର ପ୍ରିୟ ଜିଲ୍ଲାପାଳ ସେ ବାବଦରେ ଦେଖୁଛନ୍ତି, ନଜର ରଖିଛନ୍ତି। ସେଇଟା ବହୁତ ଶୀଘ୍ର ସମାଧାନ ହେଇଯିବ।
ଦଳ ବିଜୁ ଜନତା ଦଳ ଏବଂ ସରକାର ଏସବୁ କଥାରେ ବିଶ୍ୱାସ କରନ୍ତିନି, ଭାଷଣରେ ବିଶ୍ୱାସ କରନ୍ତିନି, ଏମାନେ କାମରେ ବିଶ୍ୱାସ କରନ୍ତି। ତେଣୁ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି ଓଡ଼ିଶାରେ ଏବଂ ନୀଳଗିରି ତାର ଅଂଶ ବିଶେଷ, ନୀଳଗିରିରେ ଗତ ଜୁନ୍ ମାସରେ ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ଥିଲା, ସେଥିରେ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ତାର 80 ଭାଗ ପୂରଣ ହେଇଛି ଏବଂ ସେଇ ତାର ପ୍ରତିଫଳନ ଆଜି ଏ ସମାବେଶ। ତେଣୁ ସେ ଆଜି ରିଭ୍ୟୁ କରିବାକୁ ଆସିଥିଲେ ଯେ ମୋର କହିଥିବା କଥା କେତେ ଦୂର କାର୍ଯ୍ୟକାରୀ ହେଇଛି, କ'ଣ ହେଇଛି, ରୂପାନ୍ତରଣ ହେଇଛି, ନୂଆ ନୀଳଗିରି ର ପରିବର୍ତ୍ତନ କ'ଣ ହେଇଛି, ସେ ନୀଳଗିରିକୁ ଦେଖିବାକୁ ଆସିଥିଲେ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ଆଜି ଯେଉଁ ଏଠି ସମାଗମ ହେଇଛନ୍ତି, ବହୁତ ସଂଖ୍ୟାରେ ସେମାନେ ଆସିଛନ୍ତି କାମରେ ବିଶ୍ୱାସ କରିକି ଯେ ଏ ଲୋକମାନେ ଯାହା କହନ୍ତି ତାହା କରନ୍ତି। ତେଣୁ କିଛି ପାଇଛନ୍ତି, କିଛି ଗାଁର ଉନ୍ନତି ହେଇଛି ସେଥିପାଇଁ ଆସିଛନ୍ତି, ଆଉ କିଛି ପାଇବାର ଆଶା ରଖିକି ବି ଆସିଛନ୍ତି। ତେଣୁ ଇଏ ଦଳ ସବୁ ମୁହୂର୍ତ୍ତରେ ଲୋକଙ୍କ କାମରେ ଲାଗିଛି। କାମ ପାଇଁ ଏ ସରକାର ଅଛି, ଏ ଦଳ ଅଛି, ଏଇଟା ଗୋଟେ ସାମାଜିକ ସଂଗଠନ। ତେଣୁ ଏଥିରେ
କେତେ ପାଖାପାଖି ଆନୁମାନିକ ଲୋକ ହେବେ ବୋଲି ଆଶା
ଲୋକ 20,000 ଆମେ ଅନୁଭବ କରୁଛୁ। 20,000 ଲୋକ, ଆପଣମାନେ ବି ସମସ୍ତେ ଦେଖିଥିବେ କେତେ ପ୍ରବଳ ଜନସମୁଦ୍ର, ରାସ୍ତାଘାଟ, ନୀଳଗିରି ପୁରା ଲୋକାରଣ୍ୟ ଆଜି ହେଇଛି। ତେଣୁ ନା ମିଳୁଛି ଯେ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଆଉ ଯଥେଷ୍ଟ ସମ୍ମାନ ଏବଂ ଆଶା, ଭରସା, ବିଶ୍ୱାସ ଅଛି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।